ହାୟ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ଭଗବାନଙ୍କ ଉପରେ ଭଲ ଥାଉଁ, ଆମେ ଭଲରେ ଅଛୁଁ। ସକାଳୁ ସକାଳୁ ଆମେ କାମ ଧାମ ସାରିକିରି ଆଜିର ଦିନେ ଦେଖନ୍ତୁ, ଗୋଟେ ଆଜିକା ଆମର ଗଣ୍ଡ ସମାଜର, ଆମର ଗାଁ ଥି ଯେନ୍ ପରବଟା ହଉଛେ, ସେଟା ଆମର ଗଣ୍ଡ ସମାଜର ଯାତ୍ରା ବାଗିର କରସନ୍। ତାପରେ ତାଙ୍କର ପୂଜା ଅଛି ଆଜକା। ତାଙ୍କର ପୂଜାରେ ଭଗବାନଙ୍କୁ କେନ୍ତା ଚାଚେର ଖେଲାସନ୍ ଯେ ଦେଖି ପକଉନ୍। ଆଉ ଏଇଟା କଲସ ଯାତ୍ରାର ଭିଡ଼ିଓ କରୁଥିଲି। ଏଇଟା କଲସ ଯାତ୍ରାର ଭିଡ଼ିଓ। କଲସ ଯାତ୍ରା କେତେ ଲୋକଟେ ଲାଇନ୍ ଲମିଥିଲେ, କଲସ ଯାତ୍ରା କରି ଆନି ଯାଉଛନ୍ ପାନିକେ ଗଲାନ। କଲସ ଯାତ୍ରା ଦିନକର ବହୁତ ଭିଡ଼ ଭାଡ଼। ଆଉ ଯେନ୍ଟାକି ମହାପ୍ରଭୁକେ ବଦିକିରି ଆନସନ୍ ତାକର ଗୁଡ଼ିନୁ, ସେ ଗୁଡ଼ିକେ ଆନିକିରି ଚାଚେର ଖେଲାବାର୍ ଲାଗି ଯେନ୍ ଫିଲ୍ଡକେ ଆନସନ୍, ସେ ଫିଲ୍ଡନେ ରଖିକିରି ତାପରେ ପୂଜା ପାଠ କରସନ୍। ପୂଜା ପାଠ କରିକିରି ଫେରି ତାକର ଚାଚେର ଖେଲେଇକିରି ଫେରି ସନ୍ଧ୍ୟା ବେଲେ ଘରକେ ତ ନେଇ ଆସନ୍। ଏଛନକା ତ ଏଇଟା ବାହାରବାର ଭିଡ଼ିଓ ଏଇଟା, ଆଉ ଯେନ୍ଟାକି ଆପଣମାନକେ ଦେଖାବାର୍ ଲାଗି ଚାହୁଁଛେ ସେଇଟା ତ ଏଇଟା ଗଜା ଗଜା ଆନିକିରି ବହୁତ ସୁନ୍ଦର ଭାବରେ, ବହୁତ ଜାକ ଜମକ ହିସାବରେ ବହୁତ ଲୋକ ଜମିଥିସନ୍, ଭିଡ଼ ଭାଡ଼ ହେସନ୍। ଆଉ ମେନ୍ କଥା ହେଲା, ଏଇଟା ସନ୍ଧ୍ୟା ସମୟରେ ଗୋଟେ ଆମର ବଡ଼ ଅପରାଟେ ପଡ଼ୁଛେ ଏନେ, ଯେନ୍ଟାକି ଲକ୍ଷ୍ମୀ ମହଲ ବୋଲି ଗୋଟେ ଅପରାଟେ। ଦିନକର ଦୁଇ ଦିନକରଟା ଏକ ଦିନିଆ ଅପରାଟେ ରଖିଛନ୍। ସେଟା କମ୍ ବେଶୀ କରି ପଇସା ଗାଁ ଗହଳି ହିସାବ କେତେ ଆଉ କରିବେ। ଭଗବାନ ଯେନ୍ତା ଦୁଲଦୁଲି ହେଇକି ନାଚୁଛନ୍ ଦେଖି ପକଉନ୍, ଯେନ୍ଟାକି ଜଙ୍ଘା ଲିଙ୍ଗା ବୋଲସନ୍, ଜଙ୍ଘା ଲିଙ୍ଗା ଦେବତା ବୋଲସନ୍ ଆମେ। ତାକର ମାନିଛନ୍ ତାକର ଗୁଡ଼ିରେ ତାକର ଜାତିର କାଷ୍ଟ ହିସାବରେ ତାକର ଦେବତାକେ ତାମାନେ ମାନିକି ରଖିଛନ୍। ଆମର ଜାତି ହିସାବରେ ତ ଆମେ କିଛି ନାଇଁ ମାନି ଦେବତାକେ, ଘରେ ଖାଲି ଟିକେ ପୂଜା ପୁଞ୍ଜି ଟିକେ ଦେସନ୍, ପୂଜା ପୂଜି କରିକି ସାରି ଦେସନ୍। ତାକର ଦେବତା କେତେ ଖୁଲ୍ଲମ ଖୁଲ୍ଲା ଓପନ୍ କରିକିରି କେତେ ବଢ଼ିଆ ପୂଜା ପାଠ କରୁଛନ୍, ଲୋକମାନକେ ଆକୃଷ୍ଟ କରୁଛନ୍, ଲୋକ ଦେଖବାର୍ ଲାଗି ମଜା ଲୁଟୁଛନ୍। କେତନି ବଢ଼ିଆ ଦେଖୁନ୍, କେତେ ହିସାବ ଥି ନାଚୁଛନ୍ ଯେ କିଏ ଭକ୍ତ ହିସାବ ଥି ମାଝି ମାନେ ବି ନାଚି ପକଉଛନ୍। କେତେ ତାକର ଉଷ୍ଣାକ ଅଛେ, କେତେ ତାକର ପ୍ରେମୀ ଅଛେ ତାକର ଭଗବାନ ଉପରେ ଯେ। ଆଉ କାଣା କହିବି ଆପଣମାନକେ, ଆଇଥିଲି ଦେଖବାର୍ ଲାଗି ଏଇଟା ଆପଣକେ ଏଇଟା ଗୋଟେ ଭିଡ଼ିଓଟେ ଦେଖେଇ ଦଉଛେ ଆପଣମାନକେ। କେତନି କେତେ ଲୋକ, ବହୁତ ଲୋକ ହେସନ୍, ଯେନ୍ଟାକି ଆମର ଗାଁ ପାଖର ଯୋଉ ରଜପୁତ ଗଣ ଘସିଆ ସବୁ କିଷାନ ସବୁ ଦେଖିକିରି ପଲେଇ ଦେଖବାର୍ ଲାଗି ପଲେଇ ଆସନ୍ ତାକର ଯାତ୍ରା କେନ୍କେ। ବହୁତ ଭଲ୍ ହିସାବ ଥି କରସନ୍। ତାକର ଗାଁ ମାନେ ପଇସା ଉଖରେଇକିରି ତାପରେ ନିଜେ କରସନ୍, ଯେନ୍ଟାକି ରେଙ୍ଗାଲି ଗାଁର ନାଁ ଉଠ୍ସି। ସେଟା ତା ଗାଁର ନାଁକେ ବଜାୟ ରଖିଛନ୍। ତାପରେ କିଛି ପରବ ରଖିଛନ୍। ତାପରେ ଫି ବର୍ଷେ ଗୋଟେ ନା ଗୋଟେ ପରବ ତାକର ରଖିଥିସନ୍। ସେ ପରବଟା ଏଇଟା। ଆଉ ସେ ପରବ ଥିଟା କାମ ଏଇଟା ଜାଗର, ଏଇଟା କଲସ ଯାତ୍ରା କରି ଯାଉଛନ୍। କଲସ ଯାତ୍ରା କରିକି ଆନିକିରି ସ୍ଥାପନ କରିବେ। ସ୍ଥାପନ କରିକିରି ମହାପ୍ରଭୁକେ ଫେରି ଆନିକିରି ଫେରି ଏଇଟା ପୂଜା ପାଠ କରିକିରି ଫେରି ଉପରବାଲା ଓହ୍ଲାବେ। ଉପରବାଲାଟା ଓହ୍ଲାବାଟା ତ ମୁଇଁ ନୁହେଁ ଦେଖେ, ଆପଣମାନକେ ଆଗଦି ଅଛି ଭିଡ଼ିଓ ଦେଖାମି। ଆଉ ଏଇଟା ଦେଖୁନ୍, ଚାଚି ଚୁଚା କରିକି ତ ବନ୍ଧକେ ଗାଧେଇ ଗୁଧା କରି ଆଣିକି ବି ଥୋଇଦେଲେନ। ପୂଜା ପାଠ କରିବେ ଏଛେନ୍। ପୂଜା ପାଠ କରି ସାରିଲା ଆଉ ତାରୁ ଫେରି ଉପର ବେଲା ଏଇଟା ଭିଡ଼ିଓ, ଏଇଟା ଉପର ବେଲା ଭିଡ଼ିଓ ଏଇଟା। ତାକର ପୂଜା ପାଠ କରି ସାରି ସୁରା କରି ଫେରି କଲସ ଯାତ୍ରା ଯେନ୍ ଆନିଥିଲେ, ସେ କଲସକେ ଫେରି ଓହ୍ଲାବାର୍ ଲାଗି ଫେରି ନେବେ। ଆଉ କାଣା ଲେଖା ହେଇଛି ଦେଖୁନ୍, ଗୌଡ଼ ସମାଜ ଆଞ୍ଚଳିକ ଗୁଡ଼ି ରେଙ୍ଗାଲି ଲେଖା ହେଇଛେ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଲେଖା ହେଇଛେ। ଆଉ ସନ୍ଧ୍ୟାବେଳ ଅପରା ଛୋଟିଆଟେ ତ ଲକ୍ଷ୍ମୀ ମହଲ ବୋଲି ବଢ଼ିଆ ଅପରାଟେ ରଖିଛନ୍। ବଢ଼ିଆ ଦେଖମା କେନ୍ତା ହେବା ସେଟା, ଆସିକିରି ଫେରି ଆପଣମାନଙ୍କୁ ଟିକେ ଦେଖାମି। ଆଉ ଏଇଟା ତ ଯାଉଛନ୍ ତାପରେ କଲସ ଉହୁଲେ। ଏଇଟା କଲସ ଉହୁଲେ ଗଲା ଉତାରୁ ଫେରି ସେମାନେ ସେନୁ ଆସିବେ କଲସ ଉହୁଲେଇ କରି। ଆଉ ଯେତେବେଲେ ମହାପ୍ରଭୁକେ ଚାଚେର ଖେଲାବେ ଟିକେ ଏଇ ଜାଗାଥି, ସେ ଜାଗାଥି ବି ଭଲ୍ ଲାଗ୍ସି। ଲୋକମାନେ ସେ ଜାଗାଥି ବହୁତ ଭିଡ଼ ହେସନ୍, ବହୁତ କମ୍ ପରିମାଣରେ ଭିଡ଼ ହେସନ୍। ଆଉ ଏଇଟା କାଣା କହିବି ଆପଣମାନକେ, ବହୁତ ହିସାବ ଥି ତ ଚାଲିଥିସି। ଆଉ କଲସ ଯାତ୍ରା ଥି କେତେ ଲୋକ୍ ଭିଡ଼ ଥିସନ୍ ଯେ ନି କହନ। ତାକର ଆଉ ପାଞ୍ଚି ପାଲିକେ ଯଦି ମିଶେଇ ଦେଇତେ ବେଲେ ତାକର ଦେବତା ଥି ପାଞ୍ଚି ପାଲିକେ ନି ମିଶନ୍, ତାକର ଦେବତା ତାକର ହିସାବ ଥି ପୂଜା କରସନ୍ ସେମାନେ। କେତନେ କେତେ ଲୋକ୍ ବା କେତେ କି ଯାଉଛନ୍ ଯେ ଗଲାନ କେତନେ କେତେ। ଦେଖିଲେ ବି ମନ ଆକୃଷ୍ଟ ହେଇଯାଉଛେ, ମନ ଲୋଭା ହେଇଯାଉଛେ, ଯେନ୍ଟାକି ତାକର ଛୁଆ ପୁତାନୁ ଧରିକିରି ମାଝି ମାଇକିନା ଟୁକେଲ୍ ମାନେ ସବୁ ଧରିକିରି ଡ୍ରେସ୍ ଫ୍ରେସ୍ ପିନ୍ଧିକିରି, ଶାଢ଼ୀ ପଟର ପିନ୍ଧିକିରି ସବୁ ଉସ୍ନାକ୍ ଥି କଲସ୍ ଉହ୍ଲାବାର୍ ଲାଗି ଯେନ୍ତା ଆନିଥିଲେ କଲସ୍ ଯାତ୍ରା ଥି, କେନ୍ତା କଲସ୍ ସେନ୍ତା ଫେରି ଧରିକିରି ଯାଉଛନ୍ ଉହ୍ଲାବାର୍ ଲାଗି। ମନସ୍କାମନା ବଦିଥିଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେସି, ସେଥିର୍ଲାଗି ସେମାନେ ସେଟା ପୁରା କରସନ୍। ଆଉ କଲସ୍ ଯାତ୍ରା ଯେତେ ବଡ଼ ହିସାବ ଥି କରିପାରବେ, ହେତେ ବଢ଼ିଆ ଲାଗ୍ସି ସବକର୍ ଯାତ୍ରା ବଗିର୍। ଆଉ ତାକର୍ ଲୋକମାନେ କେତେ ଇଣ୍ଟରେଷ୍ଟ ଅଛି ତାକର୍ ଦେହେଁ ଥି ଯେ ଦେଖୁନ୍, କେତେ ହିସାବ ଥି ସେମାନେ ଉସ୍ନାକ୍ ଥି କେତେ ଲୋକଟେ ଭିଡ଼ ହେଇକିରି କେତେ ଲାଖ କାମ କରୁଛନ୍ ଯେ। କଲସ୍ ଯାତ୍ରା ନ ତ ଆନେ ଉନା କରି ଫେରିନା ଚାଚେର ଖେଲୁଛନ୍। ଚାଚେର ଖେଲିଲା ବେଲେ ତ ଏଇଟା ଭିଡ଼ିଓ ଟିକେ ଦେଖୁଛେଁ ଆପଣମାନକେ ଟିକେ ଟିକେ ହାଲକା ହାଲକା। ମୁଇଁ ବେଶୀ ଭିଡ଼ିଓ କିଛି ଦେଖେଇ ନି ପାରିଲି, କାରଣ ଏଥିର୍ଲାଗି ମୁଇଁ କାମ ଟାଇମ୍ ହେଇଯାଇଥିଲା ନ। ଆଉ କାମ ବୁତା ବି ତ ନି କଲେ ଅସୁବିଧା ହେଇଯିବା, ସେଥିର୍ଲାଗି ଟିକେ ହାଲକା ଭିଡ଼ିଓ ଦେଖାଲି ଆପଣମାନକେ ଟିକେ। ଏଇଟା ଚାଚେର୍ ଖେଲୁଛନ୍। ଚାଚେର୍ ଖେଲି ସାରିଲା ବାଦ ଫେରି ଏଇଟା ସନ୍ଧ୍ୟା ବେଲର ଭିଡ଼ିଓ ଦେଖାମି ଆପଣମାନକେ। ଚାଚେର୍ ଖେଲାଲା ବେଲେ କେନ୍ତା କରସନ୍, ଦୁଇ ଦୁଇ ଜଣ ଖନ୍ଦେ ବୋହିସନ୍ ଆଉ ଦୁଇ ଦୁଇ ଜଣ ଖନ୍ଦେ ବୋହିକିରି ତାକର୍ ହିସାବରେ ମୁଇଁ ପଛେ ଟିକେ ପଚରା ଉଚରା କରିଥିଲି। ମୁଇଁ ତ ଟାଇମ୍ ନି ପାଇଲି ତାକୁ ଫେସ୍ ଟୁ ଫେସ୍ ପଚରାବାର୍ ଲାଗି, କେନ୍ତା ଲାଗ୍ସି ବୋହିଲେ, କାଣା ଲାଗ୍ସି ବୋହିଲେ ପଚରାବାର୍ ଲାଗି ଭାବିଥିଲି, ଲେକିନ୍ ସେଥିର୍ କାରଣଟା ମୁଇଁ ଦେଇ ନି ପାରିଲି। କେନ୍ତା ବୋଇଲେ ପଚରାଲି ପଛେ ଟିକେ ବେଲେ ସେମାନେ କହିଲେ ଯେ ନାଇଁ, ଏଇଟା ବୋହିଲେ ଗୋଟେ ଅଲଗା ତାକତ ପଲେଇ ଆସି ଆଉ ତାପରେ ଆମକୁ ଘିଚି ଘିଚି ନେସନ୍ ଆଉ ଏନ୍ତା ସେନ୍ତା କରସନ୍ ବୋଲି। ହେତ୍କି ନ କଥା ହେ, ଆଉ ବେଶୀ କିଛି ତ ସେ ବିଷୟରେ ନେଇ ଜାନି ମୁଇଁ। ଆଉ ଏଇଟା ରାତିର ଭିଡ଼ିଓ, ଆମେ ରାତିର ପଲେଇ ଆନୁ ଦେଖି ଅପରା ଦେଖି। ଆଉ ଚାଲୁନ୍ ଦେଖମା ଟିକେ ଅପରା କେନ୍ତା ମଜା ଲୁଟମା ଯାଇଛନ୍ ଟିକେ। ଭଲ୍ ଲାଗିଲେ କମେଣ୍ଟ ଦ୍ୱାରା ବତାବେ ଆପଣମାନକେ।
ଭିଡ଼ିଓ ବାଲା।
ଆଉ ରାତିର ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ ଟିକେ କମେଣ୍ଟ ଦ୍ୱାରା ବତାବେ। ଆଜିର ଭିଡ଼ିଓ ରେଙ୍ଗାଲି ଜଂଘା ଲିଙ୍ଗାର କାର୍ଯ୍ୟକ୍ରମ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଆମର ଚ୍ୟାନେଲ୍ ଯେନ୍ ଭାଇମାନେ ନୂଆ ଆସୁଛନ୍, ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯେନ୍ ଭାଇମାନେ ପୁରୁଣା ଅଛନ୍, ମୋର ଫ୍ରେଣ୍ଡସ୍ ବନ୍ଧୁ ଅଛନ୍, ସେମାନେ ସେୟାର କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଆଉ ଫେରି ନେକ୍ସଟ ଭିଡ଼ିଓରେ ଦେଖା ହେମା, କାଲିକା ଭିଡ଼ିଓରେ ଦେଖା ହେମା ଫେରି। ଆପଣମାନେ ଏତ୍କିରେ ରହିଲି, ଗୁଡ୍ ନାଇଟ୍,